ମୟୁରଭଞ୍ଜ ପାଇଁ ଜାତୀୟ ସ୍ତରରେ ସମ୍ମାନ ଆଣିଛନ୍ତି ରାଇରଙ୍ଗପୁରର ଛାତ୍ର ପ୍ରଭଞ୍ଜନ ମଣ୍ଡଳ। ଚଳିତ ବର୍ଷ ଜାତୀୟ ସେବା ଯୋଜନାରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି ପ୍ରଭଞ୍ଜନ। ସେପ୍ଟେମ୍ବର 24 ଅର୍ଥାତ୍ ଜାତୀୟ ସେବା ଯୋଜନା ଦିବସରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସ୍ତରରେ ପୁରସ୍କାର ଗ୍ରହଣ କରିବେ ପ୍ରଭଞ୍ଜନ। ପ୍ରଭଞ୍ଜନ ଭୁବନେଶ୍ୱରସ୍ଥିତ ଏନ୍ଏସ୍ଏସ୍ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଜାତୀୟ ସେବା ଯୋଜନା ସମ୍ମାନରେ ସମ୍ମାନିତ ହେବେ। 2018-19 ଶିକ୍ଷାବର୍ଷରେ ଜାତୀୟ ସ୍ତରରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ପ୍ରଶଂସନୀୟ ହୋଇପାରିଥିଲେ। ଏଭଳି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପ୍ରଭଞ୍ଜନ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ:ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ମୌଦା ଗ୍ରାମର ହୋଇଥିଲେ ମଧ୍ୟ ପଲ୍ଲୀଠାରୁ ଦିଲ୍ଲୀ ପହଞ୍ଚିବା ପଛରେ ତାଙ୍କର ନିଷ୍ଠା ଓ ଏକାଗ୍ରତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେ ସୀମାନ୍ତ ମହାବିଦ୍ୟାଳୟର ତୃତୀୟ ବର୍ଷର ପଦାର୍ଥ ବିଜ୍ଞାନର ଛାତ୍ର ଅଟନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି କି ପାଇଁ ନା ମୋତେ NSS national award September 24 ତାରିଖ ଦିନ ରାଷ୍ଟ୍ରପତି ପାଖରୁ ପୁରସ୍କୃତ ହେବି, ସେ ପାଇଁ ବହୁତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ତ ଏଥିପାଇଁ ପ୍ରଥମତଃ ମୁଁ ମୋ ଫ୍ୟାମିଲି ମେମ୍ବରକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ପାଇଁ ତାଙ୍କର ପ୍ରତ୍ୟେକ ମୁମେଣ୍ଟରେ ମୋ ପ୍ରତି ସପୋର୍ଟ ରହିଛି। ଓ ମୋର ପ୍ରୋଗ୍ରାମ ଅଫିସର ଡକ୍ଟର ଦେବେଶ ଶଙ୍କର ହୋତା, ଯିଏକି ମୋତେ ମୋର first camp, winter special camp ସୀମାନ୍ତ ମହାବିଦ୍ୟାଳୟରୁ ନେଇକି ଦିଲ୍ଲୀ ରାଜପଥରେ ରିପବ୍ଲିକ୍ ଡେ ପ୍ୟାରେଡ଼ କ୍ୟାମ୍ପ ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ମୁମେଣ୍ଟରେ ସାହାଯ୍ୟ କରିଛନ୍ତି ଓ ସାଙ୍ଗରେ ନେଇକି ଚାଲିଛନ୍ତି। ସେଇ ପାଇଁ ଦେବେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଓ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଉଷା ଶତପଥୀ ମ୍ୟାମ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଓ ମୁଁ ଏଇ ଆୱାର୍ଡ଼ଟା ପାଇଁ ମୋର ଜୁନିୟରମାନଙ୍କୁ କିଛି କହିବା ପାଇଁ ଚାହୁଁଛି ଯେ କେବେ ଆୱାର୍ଡ଼ ପଛରେ ଯାଉନି। NSS, real NSS volunteer ମାନେ ତୁମେ କାମ କରିଚାଲ, ସମାଜ ସେବା କରିଚାଲ, ଆୱାର୍ଡ଼ ସିଓର ମିଳିବ, କିନ୍ତୁ ଆୱାର୍ଡ଼ ପଛରେ କେବେ ଯିବନି।